ସ୍ୱସ୍ତ। ସୁପ୍ରଭାତମ। ତୃତୀୟ ଶ୍ରେଣୀ ଚିତ୍ରାଙ୍କନ କ୍ଲାସକୁ ସ୍ୱାଗତ। ମୁଁ ସୀମାଞ୍ଚଳ ପଣ୍ଡା, ଆପଣମାନଙ୍କର ଚିତ୍ରାଙ୍କନ ଗୁରୁଜୀ। ମୁଁ ଆଜି ଏଠି ତୁମକୁ ଦୃଶ୍ୟ ଚିତ୍ର କିପରି ହେବ ସେ ବିଷୟରେ ଧାରଣା ଦେବି। ଧ୍ୟାନ ଦେଇ ଦେଖିବ ସମସ୍ତେ ଆଉ ଦୃଶ୍ୟ ଚିତ୍ରଟି କରିବ। ଆମେ ଦୃଶ୍ୟ ଚିତ୍ରକୁ ଦୁଇଟି କାଳାଂଶରେ କରିବା, କାରଣ ଗୋଟିଏ କାଳାଂଶରେ ତମର ଦୃଶ୍ୟ ଚିତ୍ରଟି କିପରି ହେବ ମୁଁ ବୁଝେଇବି, ଆଉ ଗୋଟିଏ କାଳାଂଶରେ ଦୃଶ୍ୟ ଚିତ୍ର ଆମର କିପରି ରଙ୍ଗ ଦିଆହେବ ସେ ବିଷୟରେ କହିବି। ଦେଖ, ଧ୍ୟାନ ଦିଅ। ଆମେ ଯେଉଁ ଚିତ୍ର କରୁଛେ, ଗୋଟେ ପେଜ ଏମିତି ଆମେ କରୁଛେ କ'ଣ, ଏଇଭଳି ଭାଗ କରୁଛେ। କିନ୍ତୁ ଏଇଟା କ'ଣ କରିବ ତମର ଦୃଶ୍ୟ ଚିତ୍ର କଲା ସମୟରେ ପ୍ରଥମେ ଏ ଯେଉଁ ଅଛି ଦି ଭାଗ କଲ, ଦି ଭାଗ କଲ, କିନ୍ତୁ ଏଠି ତମେ ଉପରେ କରିବ ଗୋଟେ, ତଳେ ଗୋଟେ କରିବ, ତଳେ ଉପରେ ଗୋଟେ କରିବ, ତଳେ ଗୋଟେ କରିବ, ଏଇଭଳି କରିବ ସମସ୍ତେ। ଗୋଟିଏ ଉପରେ କରିବ, ଗୋଟେ ତଳେ କରିବ, କାରଣ ଟିକେ ଓସାର ଆମକୁ ଦରକାର, ଜାଗା ସ୍ଥାନ ଟିକେ ଆମର ଏଇଟା ଲମ୍ବାଳିଆ ଟିକେ ରହିବ, ତେଣୁ ଏଠି ଏଇଭଳି କରିବ। ଆମେ ଦୃଶ୍ୟ କରିବା ଯେଉଁ ପ୍ରଥମେ ଆମେ କ'ଣ କରିବା, ଆମେ ସ୍କେଲ ବି ଅଛି, ସ୍କେଲରେ ଆମେ 15 ସେମି ସ୍କେଲରେ ଆମେ କ'ଣ କରିବା, 15 ସେମି ଦୈର୍ଘ୍ୟର ଗୋଟିଏ ପ୍ରଥମେ କ'ଣ କରିବା, ଗୋଟେ ଆୟତ କ୍ଷେତ୍ର ନେବା। କେତେ ନେବା? ଦୈର୍ଘ୍ୟ ହେବ କେତେ? 15 ସେମି। ଏହାର ଦୈର୍ଘ୍ୟ କେତେ? 15 ସେମିର ଆୟତ କ୍ଷେତ୍ର ଆମେ ନେଲେ। କେତେ ଦୈର୍ଘ୍ୟ? 15 ସେମି। ଏହାର ଦୈର୍ଘ୍ୟ ହେଉଛି 15 ସେମି। 15 ସେମି। ପ୍ରସ୍ଥ ଆମେ କେତେ ନେବା? ପ୍ରସ୍ଥ ଆମେ 12 ସେମି ନେବା। ହେଲା, ଏହାର ପ୍ରସ୍ଥ କେତେ? 12 ସେମି। ହେଲା, ଏଇପଟେ ମଧ୍ୟ ସେମିତି ସେତିକି 12 ସେମି ଆମେ ନେଲେ। ଏଟାକୁ ଯୋଗ କଲେ ଦେଖ, ଧ୍ୟାନ ଦିଅ, 0ଠୁ 15 ସେମି ହେଲା। ଦୈର୍ଘ୍ୟ କେତେ ଆର? ଇଏ ହଉଛି 15, ଇଏ ହଉଛି କେତେ? 12 ସେମି। ଧ୍ୟାନ ଦେଇ ଦେଖ, 12 ସେମି, ୟାର ଦୈର୍ଘ୍ୟ କେତେ? 15 ସେମି। ହେଲା, 15 ସେମି, 12 ସେମି। ପ୍ରଥମେ କଣ କଲେ? ଆମେ ଗୋଟିଏ ଆୟତ କ୍ଷେତ୍ର ଚିତ୍ର ଅଙ୍କନ କଲେ। ଆୟତ କ୍ଷେତ୍ର ଇଏ ହଉଛି କଣ? ପ୍ରଥମେ ଆର ହଉଛି ଦୃଶ୍ୟ ଚିତ୍ର କଲା ସମୟରେ ପ୍ରଥମେ ହଉଛି ବୋର୍ଡର ଅଙ୍କନ। ଆକୁ ଯଦି ଆମେ ଡବଲ କରିବା ମଧ୍ୟ ବୋର୍ଡରଟି ହବ, ଡବଲ ଗାର ମଧ୍ୟ ଦେଲେ ହବ। ହେଲା, ବାହାର ପଟେ ଆମେ ଡବଲ ଗାର ଆମେ ଦେଇପାରିବା। ଏଭଳି ଇଏ ହଉଛି ପ୍ରଥମ କଣ ହେଲା, ତାକୁ ଆମେ ବୋର୍ଡର କଲେ, ବୋର୍ଡର ଲାଇନ ଏଭଳିଆ ଡବଲ ଗାର ଦେଇକି ଆମେ ବୋର୍ଡର ଲାଇନ ଆମେ କରିପାରିବା। ହେଲା, ବୁଝିପାରିଲ ସମସ୍ତେ? ଇଏ କେତେ ସେମି? 15 ସେମି, 15 ସେମି, 12 ସେମି, 12 ସେମି। ବର୍ତ୍ତମାନ ଆମେ କଣ କରିବା ଦେଖ, ଦୃଶ୍ୟଚିତ୍ର କଲା ସମୟରେ ପ୍ରଥମେ ହାଲକାରେ ଏଇଠି ଗୋଟିଏ ଇଣ୍ଟୁ ଚିହ୍ନ ପକେଇଲେ ହାଲକାରେ, ଏକଦମ ଦେଖାଯାଏ ନ ଦେଖାଯାଏ ଏଇଭଳି ହାଲକାରେ କଣ କରିବ, ଗୋଟେ ଇଣ୍ଟୁ ଚିହ୍ନ ଆମେ ଦେଲେ। ଆମର ଏଠି ଦେଖ, ଖାତାରେ ଦୃଶ୍ୟଚିତ୍ର କରାହେଇଛି। ପ୍ରଥମେ ଆମର ଯୋଉ ବହିରେ କରାହେଇଛି ଦୃଶ୍ୟଚିତ୍ର ଦେଖ, ତମେ ଦେଖିକିରି ଏ ଦୃଶ୍ୟଚିତ୍ର ଯୋଉ ଅଛି ଏଠି ଆଉ ଗୋଟେ କରିବ। କଣ କରାହେଇଛି ପ୍ରଥମେ ଦେଖ, ବୋର୍ଡ ଟଣା ହେଇଛି ନା ନାଇଁ? ଏଇଟା ତମର ବହିକି ଦେଖିବ, ବହି ଆମର ସହାୟକ ଅଛି, ଚିତ୍ର ବହି। ଆକୁ ଆମେ ଦେଖିକିରି ଆମେ କରିବା। ଦେଖ, ଆକୁ ବର୍ଡର ଦିଆହେଇଛି। ପ୍ରଥମେ ଯେକୌଣସି ଦୃଶ୍ୟ ଚିତ୍ର କଲେ ଆମର ବର୍ଡର, ଚିତ୍ରର ବର୍ଡର ଆବଶ୍ୟକତା ଅଛି। ପ୍ରଥମେ ଆମେ କଣ କଲେ? ଇଣ୍ଟୁ ଚିହ୍ନ ଏଭଳି କଲେ। ଇଣ୍ଟୁ ଚିହ୍ନଟି କରିବାର କାରଣ ହେଲା କଣ ନା ଏଠି ଯୋଉ ଆସିବ, ଏଠି ଛୋଟ ହଉଥିବ। ଦେଖ, ଆର ମଝି ଲାଇନଟା ଆଣିଲେ। ଇଣ୍ଟୁ ଚିହ୍ନ କଲା ପରେ ମଝି ଗାରଟା ଆଣିଲେ। ଏଠୁ ଆମେ କଣ କରିବା? ଏଠୁ ପାହାଡ ହବ ବା ପର୍ବତ ହବ ଯାହା, ଏଇଟା ହଉଛି ଭୂମିରେଖା। ଏ ଯୋଉ ଇଣ୍ଟୁ ଚିହ୍ନ କଲେ, ଇଣ୍ଟୁ ଚିହ୍ନ କଲା ପରେ ଏଠି ଠିକ ମଝିରେ ଏଠି ଗୋଟେ ଆମେ ଗାର ରଖୁଛେ। ଇଏ ମଧ୍ୟ ହାଲକାରେ ଆମେ କରିବା। ଏଠୁ ଇଏ ହଉଛି ସ୍ଥଳଭାଗ, ଏଠୁ ହଉଛି ଯାହା ସ୍ଥଳଭାଗ ଶେଷ ସ୍ଥଳଭାଗ ଏଇଠୁ ଇଆଡ଼େ, ଏଇଠୁ ମାନେ ପାହାଡ, ପର୍ବତ, ଝରଣା, ଯାହା ଏଇଠୁ ପର୍ବତ ପାହାଡ କରିପାରିବ। ପାହାଡ ଏଠୁ, ଏଇଠୁ ଇଆଡ଼େ ଆମେ ଆକାଶ କଣ କରୁଛେ? ଇଆଡ଼େ କରିଦଉଛେ ନାଇଁ, ଏଇଠୁ ଏଇ ଯୋଉ ଗାର ଅଛି, ଏଇଠୁ ପାହାଡର ପାଦଦେଶ ଆରମ୍ଭ ହୁଏ, ଏଠୁ ତଳ। ତେଣୁ ଏଇଠି ଇଣ୍ଟୁ ଚିହ୍ନ କରିବା ଅର୍ଥ ହଉଛି କଣ? ଯେତେ ଦୂରକୁ ଯିବ ସେତେ କଣ ହବ? ପାଖକୁ, ମାନେ ପାଖ ଜିନିଷ ବଡ ଦେଖାଯିବ, ଦୂର ଜିନିଷ ଛୋଟ ଦେଖାଯିବ। ତେଣୁ ଆମେ ଏଠି ଏଇଭଳିଆ ଦୃଶ୍ୟ ଚିତ୍ର ଆମେ କଳ୍ପନା କରି କରୁଛେ। ଦେଖ, ମୁଁ ଏଠି ତମକୁ ଦେଖାଉଛି। ଏଇଟା ଇଣ୍ଟୁ ଚିହ୍ନଟା ପକେଇଦେଲି। ଇଣ୍ଟୁ ଚିହ୍ନ ପକେଇଦେଲା ପରେ ଦେଖ ତମେ, ଏଇଟା ମୁଁ ଗୋଟେ ଚିତ୍ର କରିବି, ସାଧାରଣ ଗୋଟେ ଚିତ୍ର। ଦୃଶ୍ୟ ଚିତ୍ର ପୂର୍ବରୁ ତମକୁ ଦେଖାଉଛି, ଧ୍ୟାନ ଦେଇ ଦେଖିବ। ଏଠି ସିଧା ଗଛ ଆମେ ଗାର ଦେଲି। ମନେକର ମୁଁ ତିନିଟା ଚାରିଟା ଏମିତି ଗାର ଦେଲି। ଧ୍ୟାନ ଦେଇ ଦେଖ, ଇଣ୍ଟୁ ଚିହ୍ନ ଅଛି ଏଇଭଳିଆ। ଏଠି ମଧ୍ୟ ସେମିତି ଦେଖ, ଆମେ ଦୃଶ୍ୟ ଚିତ୍ରଟାକୁ ଦୁଇଟି କାଳାଂଶରେ ବା ତିନୋଟି କାଳାଂଶରେ ଆମେ କରିବା। ଦେଖ, 1, 2, 3, 4। ଏଠି ମଧ୍ୟ 1, 2, 3, 4ଟା ଏଠି ଅଛି। ହେଲା। ଏବେ ମୁଁ ଏଠି କଣ କରିବି? ଗୋଟେ ଗୋଟେ ଗଛ କରିବି। ଦେଖ ତମେ, ନଡ଼ିଆ ଗଛର ଚିତ୍ର ଭଳି ମୁଁ କରୁଛି। ତମେ ଦେଖିପାରୁଥିବ। ଦେଖ, ବର୍ତ୍ତମାନ ଆମର କଣ ହେଲା? ଏଠି ମୁଁ କେତେଟା ନଡ଼ିଆ ଗଛ କରିଛି। ଧ୍ୟାନ ଦେଇ ଦେଖ, ଏଠି ନଡ଼ିଆ ଗଛ କରିବାର ଉଦ୍ଦେଶ୍ୟ ହେଲା କଣ ନା ତମକୁ ଦେଖେଇବା, ମାନେ ପର୍ସପେକ୍ଟିଭ, ପରିପ୍ରେକ୍ଷଣ। ପର୍ସପେକ୍ଟିଭ କୁହାଯାଏ ଦୂର ଜିନିଷ ଆଉ ପାଖ ଜିନିଷ। ଏଇଠି ଦେଖ, ପାଖରେ ଅଛି, ଏପଟେ ଏଇଟା ପାଖରେ ଅଛି, ନଡ଼ିଆ ଗଛଟି ବଡ ଦେଖାଗଲା। ତାପରେ ଆସ୍ତେ ଆସ୍ତେ ଛୋଟ, ତାପରେ ଆସ୍ତେ ଆସ୍ତେ ଛୋଟ, ଆଉ ଛୋଟ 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 କରି ଅଣାହେଲା। ଦେଖ, ବର୍ତ୍ତମାନ ତମେ ଯଦି ଦେଖିବ ଚିତ୍ରଟା କଣ ଦେଖାଯିବ, ମାନେ କଣ ହବ ନା ଦେଖ, ବର୍ତ୍ତମାନ ରାସ୍ତା ଗୋଟେ 2 କିଲୋମିଟର ରାସ୍ତା ଥିଲା ଭଳି ଦିଶୁଛି। କେତେ ଜାଗା ଆମର କିନ୍ତୁ 15 କିଲୋମିଟର, ଏ 15 ସେମି, 15 ସେମି କଣ ଦୈର୍ଘ୍ୟ, 12 ସେମି ପ୍ରସ୍ଥ, ଏ ଭିତରେ ଆମେ ଚିତ୍ରଟି କରୁଛୁ। କିନ୍ତୁ ଦେଖାଯାଉଛି କଣ? ଦେଖ, ଚିତ୍ରଟି ଦେଖିଲେ ଗୋଟେ 2 କିଲୋମିଟର ରାସ୍ତା ଥିଲା ଭଳି ଦିଶୁଛି। କାରଣ ବଡ ଜିନିଷ ପ୍ରଥମେ ପାଖ ଜିନିଷ ମିନିଂଟା ଜାଣିବାକୁ ପଡିବ ଆମର। ଦୃଶ୍ୟଚିତ୍ର କଲା ସମୟରେ ସମସ୍ତେ ଧ୍ୟାନ ଦେଇ ଦେଖ ଆମେ କଣ କରିବା। ଦୂର ଜିନିଷ ଛୋଟ, ପାଖ ଜିନିଷ ବଡ। ଆକୁ ଯଦି ଧ୍ୟାନ ଦେଇକି ଆମେ କଲେ ଦୃଶ୍ୟଚିତ୍ର ସୁନ୍ଦର ହେଇପାରିବ, ତାର ନିର୍ଭୁଲ ଭାବରେ ହେଇପାରିବ। ପାଖ ଜିନିଷଟି ବଡ ଦେଖାଯିବ, ଦୂର ଜିନିଷ ଛୋଟ ଦେଖାଯିବ।
ପାଖ ଜିନିଷର କଲର ଗାଢ଼ ଦେଖାଯିବ, ଦୂର ଜାଗାର କଲର ଟିକେ ଲାଇଟ୍ ଦେଖାଯିବ। ପ୍ରଥମେ ଏଇଟା ଆମର ଧ୍ୟାନ ଦେବା। ବର୍ତ୍ତମାନ ଦେଖ, ମୁଁ ଦୃଶ୍ୟ ଚିତ୍ର ଯୋଉ କରୁଛି, ଏଠି ଏଇ ଯୋଉ ବୋର୍ଡ ଅଛି, ଏ ବୋର୍ଡ ଭିତରେ ବର୍ତ୍ତମାନ ଦୃଶ୍ୟ ଚିତ୍ର କରୁଛି। ଧ୍ୟାନ ଦେଇ ଦେଖ। ଏଇଟା ତମକୁ ବୁଝିବା ପାଇଁ କଲି। ଆ ଚିତ୍ରଟି ମୁଁ କରିକି ତମକୁ ଦେଖେଇବି। ଦେଖ, ଏଠି ଆମେ ଦୃଶ୍ୟ ଚିତ୍ରଟି କରିବା। କଣ କଲେ ଆମେ ପ୍ରଥମେ କଣ କରିଛେ? ଇଣ୍ଟୁ କରିଛେ। ଇଣ୍ଟୁ କରି ମଝିରେ କଣ କରିଛେ? ଗାର ଦେଇଛେ। ମଝିରେ ଗାର ଦେଇଛେ। ଆମେ କଣ କରିବା? ଏଠୁ ପାହାଡ ଯାହା ହବ, ଏଠୁ ସ୍ଥଳ ଭାଗ ହବ, ଝରଣା ଫରଣା ଯାହା ଆମେ କରିବା। ଆମେ ଏଠି ଦେଖ, ବର୍ତ୍ତମାନ ଆମେ ଏଠି ତିନୋଟି ପାହାଡ ଆମେ କରିବୁ। ଦୂର ପାହାଡ ଦୂରରେ ଅଛି ବୋଲି କଣ ଆମେ ବଡ କରିଦେବା କି? ନାଇଁ, ପାହାଡ ଦୂରରେ ଅଛି କିନ୍ତୁ ଛୋଟ ହବ। ପାହାଡଟା ଛୋଟ ହବ, କାରଣ ସେ ଦୂରରେ ଅଛି। ଆମେ ଦୂରରେ ଥିବା ଯୋଗୁଁ ଏଭଳି ଛୋଟ କରିକି ଆମେ କରୁଛୁ। ହେଲା, ଧ୍ୟାନ ଦେଇ ଦେଖ। ଏଠି ଆମେ କଣ କରିବା ନା ଗୋଟେ ସୂର୍ଯ୍ୟ ଉଦୟ କରିବା। ସୂର୍ଯ୍ୟଟା ଛୋଟ କରି କଲେ ହେଲା, ସୂର୍ଯ୍ୟ ଉଦୟ ହେବେ। ଆମେ ଆକୁ ହାଲକା କରିଛେ, ତେଣୁ ଲିଭିବା ପାଇଁ ସୁବିଧା ହବ। ଏଠି ଆମେ ଦେଖ, ଏଠି ପାହାଡର ସ୍ଥଳ ଭାଗ ଅଛି। ଆମେ ଏଠି କଣ କରିବା? ଗଛ କରିବା। ଦୁଇଟି ପାହାଡ ପାଖରେ ଗଛ ଅଛି। ଏଇ ଗଛଟି ବଡ ହେବା ଦୂରରେ ଅଛି, ତେଣୁ ଇଏ ଛୋଟ ଏମିତି କରାହବ। ହେଲା, ପାହାଡ ହେଲା। ଆମେ ପାହାଡ ପାଖରେ ଗୋଟିଏ ଘର କରିବା। ଲିଭେଇଦେବାକୁ ଦେଖ, ପାହାଡ ତଳେ ଏଠି ଆମର ପାହାଡ ପର୍ବତର ପାଦଦେଶ ହେଲା। ଏଠି ଆମେ କଣ କରିବା? ଗୋଟେ ଘର କରିଛେ। ଘର ଚିତ୍ର ଆଗରୁ ଶିଖା ହେଇଗଲା ତମକୁ, ଦ୍ୱିତୀୟ ଶ୍ରେଣୀ ଶିଖା ହେଇଛି ଘର ଚିତ୍ର। ଘର ଚିତ୍ର କେମିତି ହବ ଦେଖ। ଏଠି ତ୍ରିଭୁଜ ଭଳି ଆମେ କଲେ, ତ୍ରିଭୁଜ ଭଳି ଆମେ କରିଛେ। ତାକୁ ଏଇଭଳି କଣ କଲେ? ଏଠି ତ୍ରିଭୁଜ ଭଳି କରିଛେ। ତ୍ରିଭୁଜ ଏଇଟା ଏ ଗାର ଲିଭିଯିବ। ଏଠି କଣ କଲେ? ଘର ମାନେ ଗୋଟେ ଚତୁର୍ଭୁଜ କଲେ। ଆକୁ ଏଇ ଗାରକୁ ଦେବା। ଏଇ ଗାର ଯେତିକି ଲମ୍ବା ହବ, ଏଇ ଗାର ସେତିକି ଲମ୍ବା ହବ। ମନେକର ଏଇ ଗାରଟା 5 ସେମି ଲମ୍ବା ହେଲେ ମଧ୍ୟ ଏଇ ଗାରଟା 5 ସେମି ଲମ୍ବା ହବ। ଦୂରରେ ଅଛି, ତେଣୁ ଏଠି ପାଖରେ ଅଛି। ଏଠି ଆମେ କଣ କଲେ? ଛୋଟ କଲେ। ହେଲା, ଏ ଗାରଠୁ ଦେଖ, ଇଏ ଦୂରରେ ଅଛି କବାଟ କାନ୍ଥଟା, ତେଣୁ ଏଠି ଛୋଟ କରାହେଲା। ଏଠି ଏଇଟା ମଧ୍ୟ କଣ ହବ? ଛୋଟ ହବ। ଏ ଗାରଠୁ ଏ ଗାର ଛୋଟ ହବ। କାନ୍ଥ ଗାର କଲା ସମୟରେ ଆମେ ବଡ କରିବା ନାହିଁ, ଇଏ ଛୋଟ ହବ ସବୁବେଳେ। ଇଏ ବଡ ହବ, ଇଏ ଛୋଟ ହବ ଟିକେ, ଇଏ ଛୋଟ ହବ। ହେଲା, ଏଠି ଆମେ ଦ୍ୱାର ବନ୍ଧ କଲେ, ଆମେ ଟିକେ ଲମ୍ବେଇଲେ ହେଲା। ବୁଝିପାରିଲେ ସମସ୍ତେ? ପାହାଡ଼ର ପାଦଦେଶ ଅଛି। ପାହାଡ଼ର ପାଦଦେଶ ଆମେ କଣ କରିବା? ଗଛ ସବୁ ଉଠାଉଛି, ଛୋଟ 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 ସବୁ ଗଛ, ବୁଦାଳିଆ ବୁଦାଳିଆ ଗଛ ଦିଶୁଛି। ତେଣୁ ଆମେ କଣ କରିବା? ଏଠି ଏଇଭଳି ଏସବୁ ଏକଦମ ଲାଇଟ୍ କଲରର ଗ୍ରୀନ କଲର ଦେବା, ଲାଇଟ୍ ଗ୍ରୀନ। ଆକୁ କଣ କରାହବ? ଏକଦମ ଲାଇଟ୍ ଗ୍ରୀନ ଦିଆହବ, ସବୁଜ, ଲାଇଟ୍ ସବୁଜ ରଙ୍ଗ ଦିଆହବ। ଏଠି ଲାଇଟ୍ ସବୁଜ ରଙ୍ଗ ଦିଆହବ। ଏବେ ଏଇଟା ସ୍ଥଳଭାଗ ଅଛି। ଆମେ ମନେକର ଏଠି କଣ କଲେ? ଆମେ ଏଇଟା ଘର ଅଛି, ଘରଟା ବଡ ହବ ଟିକେ, କାରଣ ଘରଟା ପାଖରେ ଅଛି। ଏଠି ଆମେ କଣ କରିବା? ହେଲା, ଇଏ ହଉଛି ସ୍ଥଳଭାଗ, ଇଏ ହଉଛି ଟିକେ ଜଳଭାଗ। ଆମେ ଏଠି ଅଲଗା ଆମେ ବ୍ଲୁ କଲର ଦେବା ପାଣି। ଇଏ ହଉଛି କଣ? ସ୍ଥଳଭାଗ, ମାଟିଆ କଲର ଦେବା। ଏଇ ପାଖରେ ଯେତେ ରହିବ କଲର ଗାଢ ହବ, ଦୂରକୁ ଗଲେ ଲାଇଟ୍ ହବ କଲର। ଏଇଠୁ କଣ ହେଲା? ପାହାଡ ଏଠି ରହିଲା, ଏଇଠି ଗଛ ଅଛି ଦୂରରେ। ଏଠି ଏଇଟା ସୂର୍ଯ୍ୟ ଉଦୟ ହଉଛନ୍ତି। ପାହାଡ଼ଟି ଆମେ ଗୋଜିଆ କରିବା ନାହିଁ କେବେ ହେଲେ। ପିଲାମାନେ ସମସ୍ତେ କଣ କରନ୍ତି? ସ୍କେଲରେ ଗାର ପକେଇ ଗୋଜିଆ ଏଇଭଳିଆ ଏମିତି କରିଦିଅନ୍ତି। ଏଇଭଳିଆ ଏମିତି ପାହାଡ ଆମେ କରିବା ନାହିଁ, ଏସବୁ ଭୁଲ। ଆମେ ଯେତେବେଳେ କରୁଛେ, ପାହାଡ଼ଟାକୁ ଏଭଳି ଗୋଜିଆ ହବନି କି ପୁରା ଏମିତି ସିଧା ହବନି। ଏଇ ଆଖରେ ଟିକେ ଏମିତି ମନ ଇଚ୍ଛା ଏମିତି କଲେ ମଧ୍ୟ ହବ। ହେଲା, ଆକୁ ଆମେ ଏଠି ପକ୍ଷୀ, ଛୋଟ ପକ୍ଷୀ କରିବା। ପକ୍ଷୀ ଗୁଡାକ ଏକଦମ ଛୋଟ, ଏଭଳି ଟିକେ ଟିକେ ଏମିତି ଏତିକି ତିନିଟା କି ଚାରିଟା କରିବା। ତମେ କଣ କରୁଛ ଶିଶୁମାନେ? ମୁଁ ଦେଖିଛି ଅଧିକା ସମୟ ଏତେ କରିଦେଇଥିବେ ପକ୍ଷୀ ଯେ ଆକାଶରେ କଣ ହଉଛି ନା ଘାସ ଉଠିଲା ଭଳି ଦେଖାଯାଉଛି। ଏଇଟା ଆମେ ଧ୍ୟାନ ଦେବା। ପକ୍ଷୀ ଆମେ ଦୁଇଟି କିମ୍ବା ତିନୋଟି କରିବା। ପକ୍ଷୀ ଯେତେ ଆମେ ପାଖକୁ ଆସୁଛି, ଏଠି ପକ୍ଷୀଟା ଆମର କଣ ହେଲା? ଟିକେ ବଡ ହେଲା। ହେଲା, ଇଏ ଆଉ ଟିକେ ଛୋଟ ହେଲା। ଏ ପକ୍ଷୀଟି ଆଉ ଟିକେ ଦୂରକୁ ଗଲା, ଏ ପକ୍ଷୀଟା ଆଉ ଟିକେ ଛୋଟ ହେଲା। ଏଇଭଳି ତିନୋଟି କି ଚାରୋଟି ପକ୍ଷୀ ଆମେ କରିବା। ବହୁତ ଗୁଡ଼ିଏ ପକ୍ଷୀ କରିକି ଆମେ ଆକୁ ଆମେ କଣ କରିବାନି, ମାନେ ଆକାଶରେ ଗଛ ଉଠିଲା ଭଳିଆ ଦେଖେଇବାନି। ଆକାଶରେ ଯେତେବେଳେ କରୁଛେ ଆମେ ପକ୍ଷୀ, ଦୁଇଟା କି ତିନୋଟି ପକ୍ଷୀ ଆମେ କରିବା। ହେଲା, ବର୍ତ୍ତମାନ ଦେଖ, ଏଇଠି ପାଖରେ ଆମର ଗୋଟେ ଘାସ ବୁଦାଟେ ଅଛି। ଏ ଘାସ ବୁଦା ଦେଖିଲା ସମୟରେ ଆମେ କଣ କରୁଛେ? ବଡ ବି ଦେଖିବା, କାରଣ ଜିନିଷ ପାଖ ଜିନିଷ ବଡ, ଦୂର ଜିନିଷ ଛୋଟ ଦେଖାଯାଏ। ତେଣୁ ଏଠି ଆମେ କଣ କରିବା? ଦେଖ, ଘାସ ବୁଦାଟା ଏଠି ଅଛି। ଏଭଳି ଘାସ ହେଲେ ମଧ୍ୟ ଇଏ କଣ ହଉଛି? ପାଖରେ ଅଛି, ତେଣୁ ଏଠି ବଡ ଆକାରରେ ଦେଖାଉଛି। ଚିତ୍ରଟି ଆମର ଯଦି ଠିକ ହେଲା, ତାପରେ ଆମେ କଲର ମଧ୍ୟ ଠିକ ଦେଇପାରିବା। ଏଇ ଦେଖ, ଗଛର ଅଛି ଚିତ୍ର। ଏଇଠି ଯେତିକି ରଙ୍ଗର ଗାଢ ରଙ୍ଗ ଦିଆହବ, ସେଇ ଗଛ ଅଛି ଏଠି, କିନ୍ତୁ ଏଠି ଲାଇଟ ରଙ୍ଗ ଦିଆହବ। ଏଠି ଆମର ଗାଢ ରଙ୍ଗ ଯେତେ ପାଖକୁ ଆସୁଛି ଗାଢ ରଙ୍ଗ, ଦୂରକୁ ଗଲେ ଆମର ଲାଇଟ ରଙ୍ଗ ଦିଆଯିବ। ପାଖର ଜିନିଷ ବଡ, ଦୂର ଜିନିଷ ଛୋଟ। ଏଥିରେ ଆମେ ଧ୍ୟାନ ଦେବା। ଆକାଶରେ ଯୋଉ ପୁରା ଆମେ ପୁରା ନୀଳ ମାରିଦଉଛେ, ସେଇଭଳିଆ ନୀଳ ନୁହଁ, ପୁରା ଲାଇଟ ନୀଳ ରହିବ। ଏଇ ଯୋଉ ଦେଖାଯାଉଛି, ଏଠି ସୂର୍ଯ୍ୟ ଉଦୟ ହଉଛନ୍ତି। ସୂର୍ଯ୍ୟ ଉଦୟ ହେଲା ସମୟରେ ଏଇ ଲାଲ ହେଲା, ଆସ୍ତେ ଆସ୍ତେ କଣ ହଉଛି? ହଳଦିଆ ହେଇକିରି, ଆମର କମଳା ରଙ୍ଗ ହେଇକି, ହଳଦିଆ ରଙ୍ଗ ହେଇକି ଯିବ। ଆକାଶଟା ନୀଳ ସୂର୍ଯ୍ୟ ଉଦୟ ହେଲା ସମୟରେ। ମୁଁ ପରବର୍ତ୍ତୀ ସମୟରେ କିପରି ରଙ୍ଗ ଦିଆହବ ଆକାଶରେ, ଗଛ, ଘରରେ ସବୁ ତାପରେ ଦେଖିବି। ଧ୍ୟାନ ଦେଇ ଦେଖିବ, ଚିତ୍ରଟି ଭଲ ଭାବରେ କରିବ। ଧ୍ୟାନ ଦେଇକି ପାଖ ଜିନିଷ, ଦୂର ଜିନିଷ ଦେଖିକି ଭଲ ଭାବରେ ଚିତ୍ରଟି କରିବ। ଆଜି ପାଇଁ ମୁଁ ଏତିକି ରହୁଛି। ଭାରତ ମାତା କି ଜୟ।